କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଶ୍ରୀରାମପୁର ଗ୍ରାମପଞ୍ଚାୟତର ଶ୍ରୀରାମପୁର ଗ୍ରାମରେ ରାଧାକୃଷ୍ଣଙ୍କର ନୂତନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ବହୁତ ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଗ୍ରାମର ପୁରୁଷ ଓ ମହିଳାମାନେ ନଦୀରେ ସ୍ନାନପୂର୍ବକ କଳସ ଯାତ୍ରା କରି ଯଜ୍ଞ ମଣ୍ଡପ ନିକଟରେ ପହଞ୍ଚିଥିଲେ। ଏହି ଅବସରରେ ପ୍ରଭୁ ରାଧାକୃଷ୍ଣଙ୍କର ବିଭିନ୍ନ ନୀତିକାନ୍ତି ସେବା, ଯଜ୍ଞ ସମୟରେ ସଂକୀର୍ତ୍ତନ ମଣ୍ଡଳୀ, ଘଣ୍ଟ ମାଦଳ, ହରିବୋଲ ହୁଳହୁଳିରେ ଏକ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଥିଲା। ଏହି ଉତ୍ସବ 3 ଦିନ ଧରି ପାଳନ କରାଯାଇଥିଲା। ପ୍ରତିଦିନ ସନ୍ଧ୍ୟାରେ ଭଜନ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଧାକୃଷ୍ଣ ଟ୍ରଷ୍ଟ ଓ ପରିଚାଳନା କମିଟିର ମୁଖ୍ୟ ଉପଦେଷ୍ଟା ନବକିଶୋର ପରିଡ଼ା, ସଭାପତି କିଶୋର ଚନ୍ଦ୍ର ଦାସ, ବିଳମ୍ବ ପରିଡ଼ା, ମଙ୍ଗୁଳି ପରିଡ଼ା, ଧନଞ୍ଜୟ ପରିଡ଼ା, ପ୍ରହ୍ଲାଦ ପରିଡ଼ା, ଗିରିଧାରୀ ପରିଡ଼ା, ପ୍ରଶାନ୍ତ ପରିଡ଼ା, ସୁରେନ୍ଦ୍ର ପରିଡ଼ା, ଚୈତନ୍ୟ ଦାସ, ଋଷିକେଶ ବାରିକ, ନୃସିଂହ ଦାସ, ଅକ୍ଷୟ କୁମାର ଦାସ, ଛତିଶ ପରିଡ଼ା, ଲକ୍ଷ୍ମୀଧର ପରିଡ଼ା ଓ ରାଧାକୃଷ୍ଣ ଟ୍ରଷ୍ଟର ସମସ୍ତ ସଦସ୍ୟ, ଉପସ୍ଥିତ ଗ୍ରାମବାସୀ, ଆଖପାଖ ଅଞ୍ଚଳର ମହାପ୍ରଭୁଙ୍କର ଶ୍ରଦ୍ଧାଳୁ, ବୁଦ୍ଧିଜୀବୀ, ଶିକ୍ଷାବିତ୍, ସମାଜସେବୀ, ସାମ୍ବାଦିକ ବନ୍ଧୁ ଓ ଉପସ୍ଥିତ ହଜାର ହଜାର ଭକ୍ତମାନଙ୍କର ସମାଗମ ଦେଖିବାକୁ ମିଳିଥିଲା। ଶାନ୍ତି ଓ ଶୃଙ୍ଖଳାର ସହିତ ଭକ୍ତମାନେ ରାଧାକୃଷ୍ଣଙ୍କ ଦର୍ଶନ ଲାଭ କରିଥିଲେ। ପଟ୍ଟାମୁଣ୍ଡେଇରୁ ଅଶୋକ ସାହୁ ଓ ବ୍ୟୁରୋ ଚିଫ୍ ହିମାଂଶୁ ମହାନ୍ତିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଧରିବି ତ। ମୋ ନାଁ ହେଉଛି ପ୍ରଶାନ୍ତ କୁମାର ସାହୁ। ମୁଁ ଏ ମନ୍ଦିରର ହେଉଛି ପୂଜକ। ଯାହା ହଉ, ଆମର ଶ୍ରୀରାମପୁର
ଶ୍ରୀ ଶ୍ରୀ ରାଧାକୃଷ୍ଣ ନୂତନ ମନ୍ଦିର ବିଗ୍ରହ ସ୍ଥାପନ ତଥା ପ୍ରତିଷ୍ଠା ମହୋତ୍ସବରେ କ'ଣ ସଂକ୍ଷେପରେ?
ସଂକ୍ଷେପରେ କହୁଛି ଯେ ଆମର ଶ୍ରୀରାମପୁର ଯେଉଁ ଯାଦବ ସମିତିର 170 ଘର ଏଠି ହେଉଛନ୍ତି ଗୋପାଳ ଏବଂ ଏତେ ସୁଚାରୁ ରୂପେ, ସୁନ୍ଦର ରୂପେ ଏ ମନ୍ଦିର ତିଆରି ହେବା ଦିନଠାରୁ, ମାନେ ତିଆରି ହେବା ଦିନଠାରୁ ଏବଂ ପ୍ରତିଷ୍ଠା ସରିଲା ପର୍ଯ୍ୟନ୍ତ ବହୁତ ସୁନ୍ଦର ସୁଚାରୁ ରୂପେ ପାଳିତ ହେଉଛି।
ଏଇ ବର୍ଷ ଫାଷ୍ଟ ମନ୍ଦିର?
ଏଇ ବର୍ଷ ପ୍ରଥମ ମନ୍ଦିର ପ୍ରତିଷ୍ଠା ଏବଂ ବହୁତ ଏବଂ ଯଜ୍ଞ 3 ଦିନ ଯଜ୍ଞ, ଗୀତା ଯଜ୍ଞ 3 ଦିନ ହେଲା।
ପ୍ରସାଦ ସେବନ?
ପ୍ରସାଦ ସେବନ 3 ଦିନ ଅହୋରାତ୍ର ପ୍ରସାଦ ସେବନ, ଅନ୍ୟାନ୍ୟ ଯେତକ କାର୍ଯ୍ୟ, ମନ୍ଦିର ପ୍ରତିଷ୍ଠାର ଯେତକ କାର୍ଯ୍ୟ, ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ପାଳିତ ଏବଂ ସୁନ୍ଦର ରୂପ, ବହୁତ ସୁନ୍ଦର ରୂପ ଏବଂ ବହୁତ ମାନ୍ୟଗଣ୍ୟ ଅତିଥିମାନେ ବି ଏଠିକି ଆସିଥିଲେ। ବିଧାୟକ, ରାଜନଗର ବିଧାୟକ ଧ୍ରୁବଚରଣ ସାହୁ, ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଯାଦବ ସମିତିର ସଭାପତି ସମସ୍ତେ ଏଠାକୁ ଉପସ୍ଥିତ।
ଭଜନ ସନ୍ଧ୍ୟା?
ଭଜନ ସନ୍ଧ୍ୟା ହୋଇଛି, ଭଜନ ସନ୍ଧ୍ୟା, ପ୍ରବଚକ ଏବଂ ଅନ୍ୟାନ୍ୟ ବହୁତ ଗୁଡ଼ିଏ ସାଂସ୍କୃତିକ କାର୍ଯ୍ୟ ବି ହେଇଛି। 3 ଦିନ ଭିତରେ ଯେତିକି ନ ହେବା କଥା ତାଠୁ ବହୁତ।
ଧନ୍ୟବାଦ। ଆଉ କିଏ କହିବେ?
ତାଙ୍କୁ ପଚାରୁନା।
କାଟ କାଟ, ଗୋଟେ ଗୋଟେ।
କାଟିଦେବି।
ହଁ, ଗୋଟେ ଗୋଟେ କରିବ, ଗୋଟେ।
ପରିଚୟ ଟିକେ ପ୍ରଦାନ କଲେ।
ମୁଁ କିଶୋର ଚନ୍ଦ୍ର ଦାସ, ରାଧାକୃଷ୍ଣ ମନ୍ଦିରର ସଭାପତି।
ଆଚ୍ଛା, କେତେ ଦିନ ଧରି ରାଧାକୃଷ୍ଣଙ୍କର ମନ୍ଦିର କେମିତି କ'ଣ ଆମର ଆରମ୍ଭ ହେଲା, କେବେ ପ୍ରତିଷ୍ଠା ହେଲା, ତାର କାର୍ଯ୍ୟ ସମ୍ପର୍କରେ ଆପଣ ସାମୟିକ ସୂଚନା ଦିଅନ୍ତୁ।
ଆମେ ଦୀର୍ଘ ଦିନ ହେଲା ଆମେ ଚେଷ୍ଟା କରୁଥିଲୁ ଆଉ ଆମ ଯାଦବ ସମିତିର ଯେଉଁ ଭାଇମାନେ ଅଛନ୍ତି, ବହୁ ଚେଷ୍ଟା କରି ଅର୍ଥ ଆଦାୟ କରି ଆଉ ମନ୍ଦିରଟି ତିଆରି କଲେ। ଯାହା ହଉ, ଶେଷରେ 6 ତାରିଖରୁ ଆମ ମନ୍ଦିର କାର୍ଯ୍ୟକ୍ରମ ଆରମ୍ଭ ହେଲା। 6, 7, 8, 9 ତାରିଖରେ ପୂର୍ଣ୍ଣାହୁତି ହେଲା। ଏବେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଏଠିକି ଆସିଥିଲେ ଏବଂ ଆମ ଯାଦବ ସମିତିର ବହୁ କର୍ମକର୍ତ୍ତା ବହୁ ସାହାଯ୍ୟ ଦାନ କରୁଛନ୍ତି, ଯାହାଫଳରେ ପ୍ରଥମ ଦିନରେ ଆମର ପ୍ରବଚନ, ଦ୍ୱିତୀୟ ଦିନରେ ଭଜନ ସନ୍ଧ୍ୟା ଏବଂ ତୃତୀୟ ଦିନରେ ଆମର ମନ୍ଦିର ପ୍ରତିଷ୍ଠା କରାଗଲା, ଯଜ୍ଞ ଆଉ ଆହୁତି ପ୍ରଦାନ କରାଗଲା ଏବଂ ଆମେ ଗ୍ରାମ ପରିକ୍ରମା କରାଗଲା। ସେଥିରେ ମହିଳା ଭକ୍ତ ଏବଂ ପୁରୁଷ ଭକ୍ତମାନେ ହଜାର ହଜାର ସଂଖ୍ୟାରେ ଉତ୍ସାହିତ ହୋଇ ଠାକୁରଙ୍କୁ ପରିକ୍ରମା କରାଗଲା ଏବଂ ରୋଷଣୀ, ବାଣ, ବହୁ ନାଚ ଗୀତରେ ବହୁ ଆଡ଼ମ୍ବରରେ ତାକୁ ପରିସମାପ୍ତ କରାଗଲା।
ଧନ୍ୟବାଦ।